ହଁ, ମୁଁ ପୂଜା। ତୁ କ'ଣ ଭାବିଲୁ ତତେ ମୁଁ ଭୁଲିଗଲି? ତତେ ମୁଁ ଏତେ ସହଜରେ କେମିତି ଭୁଲିବି? ଯେ ପର୍ଯ୍ୟନ୍ତ ତୋ ଭଳିଆ ଗୋଟେ ପାପୀ ଆଉ ବିଶ୍ୱାସଘାତକକୁ ଉପଯୁକ୍ତ ଶାସ୍ତି ନ ମିଳିଛି, ମୁଁ ତ ମରିକି ବି ଶାନ୍ତିରେ ରହିପାରିବିନି। ଜାଣିଛୁ କେତେ ଆଶା ଥିଲା ମୋର, କେତେ ସ୍ୱପ୍ନ ଦେଖିଥିଲି ମୁଁ। ଆଉ ସେଇ ସ୍ୱପ୍ନକୁ ପୂରା କରିବା ପାଇଁ ମୁଁ ଗାଁ ଛାଡ଼ି ସହର ଆସିଥିଲି। ବାପା ମାଆଙ୍କ ଭଲ ପାଇବା, ତାଙ୍କର ବିଶ୍ୱାସ, ସାଙ୍ଗମାନଙ୍କ ସାହାଯ୍ୟରେ କଲେଜରେ ଆଡ଼ମିସନ୍ ବି ହେଇଗଲା ମୋର। ଆଉ ମୁଁ ଟପ୍ ବି କଲି। ସମସ୍ତେ ବହୁତ ସ୍ୱପ୍ନ ଦେଖିଥିଲେ ମୁଁ ବହୁତ ଆଗକୁ ଯିବି, କିଛି ବଡ଼ କରିବି। ମୁଁ ବି କେତେ ସ୍ୱପ୍ନ ଦେଖୁଥିଲି। ଆଉ ସ୍ୱପ୍ନ ଦେଖୁ ଦେଖୁ ମୋ ଆଖି ଆସି ତୋ ପାଖରେ ଅଟକିଗଲା। ତୁ ଏମିତି କ'ଣ କିମିଆ କଲୁ ଯେ ତୋ କଥାରେ ମୁଁ ପୁରା ହଜିଗଲି। ତୋ ଭଲ ପାଇବାରେ ମୁଁ ଏମିତି ପାଗଳି ହେଲି ଯେ ମୋ ବାପା ମାଆଙ୍କ ଭଲ ପାଇବା, ତାଙ୍କର ବିଶ୍ୱାସ, ସ୍ୱପ୍ନ, ଆକାଂକ୍ଷା, ଘରର ମାନ ମହତ, ଇଜ୍ଜତ, ସମାଜ ସବୁକୁ ଛାଡ଼ି ତୋ ପାଖକୁ ଚାଲି ଆସିଲି ତୋ ହାତ ଧରିବା ପାଇଁ। ଭାବିଥିଲି ତୋ ସହିତ ସୁଖରେ ଘର ସଂସାର କରିବି। ହେଲେ କ'ଣ ହେଲା? ସାମାନ୍ୟ କିଛିଟା ଟଙ୍କା ପାଇଁ ତୁ ମୋତେ ମାରି ସେ ନଦୀକୁ ଫିଙ୍ଗିଦେଲୁ। ଏଇଟା କ'ଣ ମୋ ଭଲ ପାଇବା ଉପହାର ଥିଲା? ହଁ, ୟାକୁ କ'ଣ ଭଲ ପାଇବା କୁହାଯାଏ? ଇଏ କ'ଣ ପ୍ରକୃତ ପ୍ରେମ? ଆଜି ଯାଏ ମୋ ବାପା ମାଆଙ୍କ ଆଖିରୁ ଲୁହ ଶୁଖୁନି। ସେ ଭାବିଛନ୍ତି ତାଙ୍କ ଝିଅ ଫେରିବ, ହେଲେ କିଏ ତାଙ୍କୁ କହିବ ତାଙ୍କ ଝିଅ ଏମିତି ଗୋଟିଏ ଦୁନିଆକୁ ଯାଇଛି ଯେ ଯୋଉଠି ସେ ଆଉ କେବେ ଫେରି ପାରିବନି। ମୋ ବାପା ମା ଯେତେବେଳେ ରାତିରେ ଶୋଇପାରୁନାହାନ୍ତି, ତୁ ଏଠି ଶାନ୍ତିରେ କେମିତି ଶୋଇବୁ? ତୋର ପାପ, ତୋ କର୍ମ ତୋତେ କେବେ ଶାନ୍ତିରେ ଶୋଇବାକୁ ଦେବନି। ମୁଁ ତୋତେ କେବେ ଶାନ୍ତିରେ ଶୋଇବାକୁ ଦେବିନି। ମୋ ବାପା ମାଆଙ୍କ ଆଖି ଲୁହରେ ତୁ ଭାସିଯିବୁ। ତୋର ସବୁ ସ୍ୱପ୍ନ, ସବୁ ଆଶା, ତୋ ଜୀବନ ଛାରଖାର ହେଇଯିବ। ତାପରେ ମୁଁ ମୁକ୍ତି ପାଇବି।